ଭୋଗରାଇ କମର୍ଦା ଥାନା ଉଲୁଡ଼ା କର୍ମଦା ରାସ୍ତାରେ ବେଆଇନ ବାଲି ଗାଡ଼ିକୁ ଅଟକାଇବାରୁ ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରି ସୁନା ଚେନ୍ ଓ ମୋବାଇଲ ଓ ଟଙ୍କା ଲୁଟି ନେଲେ ବାଲି ମାଫିଆ।
ଥିଲା, ସେମାନେ କହୁଥିଲେ ଦେଉଳା ପଟକୁ କେଉଁଠି ନେଇକି ଯାଉଥିଲେ ତ ତାଙ୍କର ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିଲା ତ କିନ୍ତୁ।
ସେଇ ଘଟଣା କେତେ ସମୟ ଲାଗି ରହିଥିଲା?
ଏଇଟା ଆମେ ଚେକ୍ କରିଥିଲୁ ଗାଡ଼ିଟାକୁ 7ଟା 15 ବେଳେ। ଆମେ ଫେରିଲୁ ଆରାଉଣ୍ଡ 8ଟା 10-15 ବେଳେ। ଆମେ ଯୋଉ ପାଣି ଚେକ୍ କରିକି ସେତେବେଳକୁ ଏଇ ଘଟଣାଟା ହେଇଥିଲା।
ସାର୍, କୋଉଠି କୋଉଠି ସାର୍ ମାଡ଼ ହେଇଥିଲା ସାର୍ ଆପଣଙ୍କୁ?
ସେମାନେ ଟୋଟାଲି ମୋ ମୁହଁକୁ ମୋତେ ମାରିଛନ୍ତି। ଏଇଟା ମୋ ସାର୍ଟଟା ନୁହେଁ, ସେମାନେ ଗୋଟେ ସାର୍ଟକୁ ମୋର ଚିରି ଦେଇଛନ୍ତି ଟୋଟାଲି। ଆଉ ମୋବାଇଲ ବି ନେଇଯାଇଥିଲେ। ଶେଷରେ ଏଠିକା ଲୋକମାନେ କିଛି ଛଡ଼େଇକି ତାଙ୍କୁ ମୋବାଇଲଟାକୁ ନେଇକି ଆସିଛନ୍ତି।
ସେ କେହି ଧରା ପଡ଼ିଲେନି କି ବାବଦରେ?
ନାଇଁ, ପୋଲିସ ଆସିଲା ବେଳକୁ ସେମାନେ ପଳେଇ ଯାଇଥିଲେ ତାଙ୍କ ସ୍କର୍ପିଓଟାକୁ ନେଇକି।
ଆଉ ଯେଉଁ ଡ୍ରାଇଭର, ଗାଡ଼ି ଡ୍ରାଇଭର?
ଗାଡ଼ି ଡ୍ରାଇଭର ଆଣ୍ଡ ହେଲ୍ପରକୁ ଆମେ ଅଟକେଇକି ରଖିଛୁ ତ ସେମାନେ ଅଛନ୍ତି ଆମ ସହିତ। ଆମ ଗାଡ଼ିଟାକୁ ଆମେ ସିଜ୍ କରି ବର୍ତ୍ତମାନ ଥାନାକୁ ନେଇକି ଯାଉଛୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ। ଗାଁ ଲୋକେ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କଲେ। ବାଲେଶ୍ୱରରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।